ଗତକାଲି ଅନୁସୂଚିତ ଜାତି ବିରୋଧୀ ନୀତି ଏବଂ ଅନୁସୂଚିତ ଜାତିବର୍ଗର ସାମ୍ବିଧାନିକ ଅଧିକାର ବିରୋଧରେ ଅବହେଳା କରୁଥିବା ପ୍ରଶାସନିକ ଅଧିକାରୀ ବିରୋଧରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି 100ରୁ ଅଧିକ କର୍ମୀ ବିଭିନ୍ନ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। 6 ଦଫା ଦାବିରୁ ନନ୍ଦନକାନନ ଅଞ୍ଚଳରେ ଜଣେ ମହିଳାଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ପୀଡ଼ିତା ପରିବାରକୁ କୌଣସି କ୍ଷତିପୂରଣ ମିଳିନପାରିବା ଭଳି ଅଭିଯୋଗମାନ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଆଜିକାର ଏହି ଅନଶନରେ ଅଶୋକ କୁମାର ଭୋଇ, ଲିଟୁ ଦାସ, ଅନିଲ କୁମାର ମଲ୍ଲିକ, ବୀରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଅନଶନକାରୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଉଚିତ ପଦକ୍ଷେପ ନେବେ ବୋଲି କହିବାରୁ ଅନଶନକାରୀ ଅନଶନରୁ ନିବୃତ୍ତ ରହିଥିଲେ।
ପରିଚୟ ଟିକେ ଦିଅନ୍ତୁ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କ'ଣ କହିବେ ଆଜିର ଗଣଧାରଣା ବିଷୟରେ?
ଏଠି ଅନୁସୂଚିତ ଜାତି ବିରୋଧୀ, ଜନଜାତି ବିରୋଧୀ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଏବଂ ଅନୁସୂଚିତ ଜାତି ସମାଜର ସାମ୍ବିଧାନିକ ହକ୍ ଅଧିକାରକୁ ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀ ହନନ କରିଛନ୍ତି, ତାର ବିରୁଦ୍ଧରେ ଇଏ ଗଣଧାରଣା ଏବଂ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ଆଇନର ଧାରା 4ର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ଏବଂ ସରକାରୀ ବାବୁମାନେ ଜାଣିଶୁଣିକିରି ଆମମାନଙ୍କୁ ନ୍ୟାୟ ଦେବାରେ, ହକ୍ ଦେବାରେ ଖିଲାପ କରୁଛନ୍ତି। ତତ୍ସହିତ ଆଟ୍ରୋସିଟି ଆକ୍ଟରେ କ୍ଷତିପୂରଣ ରାଶି ଯେଉଁ ମିଳିବାର ଯେଉଁ ପ୍ରାବଧାନ ରହିଛି, ସାମ୍ବିଧାନିକ ବ୍ୟବସ୍ଥା ରହିଛି ବା ଆଇନଗତ ପ୍ରାବଧାନ ରହିଛି, ତାକୁ ବର୍ଷ ବର୍ଷ ଧରି ଆମକୁ ଦିଆଯାଉନାହିଁ ଏବଂ ଆଜିକାଲି କହିକି ଦିନ ଗଡ଼େଇକି ଲୋକମାନଙ୍କୁ ହାରାସ କରାଯାଉଛି, ହଇରାଣ କରାଯାଉଛି। ଏ ପ୍ରକାର ମାନସିକତାଧାରୀ ଅଫିସରଙ୍କ ବିରୁଦ୍ଧରେ ଇଏ ଲଢ଼େଇ। ଆମେ ଅଫିସରଙ୍କର ଏ ପ୍ରକାର ଗୁଣ୍ଡାରାଜ ବିରୁଦ୍ଧରେ, ଅଫିସରଙ୍କର ଖାମଖିଆଲି ନୀତି ପ୍ରତିବାଦରେ ଆଜିର ଇଏ ଗଣଧାରଣା ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ନିର୍ଯାତିତ ପରିବାରକୁ ନ୍ୟାୟ ସହିତ କ୍ଷତିପୂରଣ ଦେବାର ବନ୍ଦୋବସ୍ତ କରୁ ଏବଂ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ନଚେତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ପ୍ରଶାସନ ବିରୁଦ୍ଧରେ ଏ ଲଢ଼େଇ ଆମର ଆଗକୁ ଜାରି ରହିବ।
ସାର୍, ଆପଣ ପରିଚୟ ଟିକେ।
ଅଶୋକ କୁମାର ଭୋଇ, ଜିଲ୍ଲା ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଜାତୀୟ ଦଳିତ ଆଦିବାସୀ ମହାସଂଘ ତରଫରୁ ଯେଉଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଉଁ ଗଣଧାରଣା କରାଯାଇଛି, ଆମର ଦାବି ହେଲା ଯଦି ଆମେ ଯେତେବେଳେ ସମାଜରେ ଅତ୍ୟାଚାର ହେଉଛୁ, ଆମର ଯେଉଁ ଆତ୍ମସମ୍ମାନ କ୍ଷତି ହେଉଛି, ଆତ୍ମସମ୍ମାନ କ୍ଷୟ ହେଉଛି, ତା'ର ସମ୍ମାନ ପାଇଁ ସରକାର ତରଫରୁ କିଛି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେ ଟଙ୍କା ଆମେ ଅତ୍ୟାଚାର ହେଲା ପରେ ତାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ତୁରନ୍ତ ଦେଇଦେବା କଥା। କିନ୍ତୁ ଯେଉଁ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀ DWO, ତାଙ୍କୁ ବାରମ୍ବାର ଭେଟିଲା ପରେ ମଧ୍ୟ ଆମମାନଙ୍କର ଯେଉଁ ଆଟ୍ରୋସିଟି ଆକ୍ଟ ଯେଉଁ ପଇସା ମିଳିବା କଥା, ତାହା ସେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଫିସର ଆମକୁ ଦେଇପାରିଲେ ନାହିଁ। ଶେଷରେ ଡିସେମ୍ବର 15 ତାରିଖରେ ମଧ୍ୟ ADMକୁ ଆସି ଭେଟିଥିଲୁ। ସେ କହିଥିଲେ ଆମେ କରିଦେବୁ ବୋଲି। କିନ୍ତୁ 2018ର ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅତ୍ୟାଚାର ହେଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଆମେ ଗୋଟେ ପକ୍ଷ କହିବାକୁ ଗଲେ ସମାଜରେ ସେ 15% ଲୋକଙ୍କ ଦ୍ୱାରା ଅତ୍ୟାଚାର ହେଇଛନ୍ତି, କିନ୍ତୁ ଆଜି ଆମେ ହକ୍ ଅଧିକାର ପାଇଁ ସରକାରଙ୍କୁ ଆମର ଯେଉଁ ସମ୍ମାନ ଫେରି ପାଇବା କଥା ପଇସା ମାଧ୍ୟମରେ, ସେ ପଇସା ଆମକୁ ଦେଉନାହାନ୍ତି। ସେ ସରକାରଙ୍କ ଅଫିସର ମଧ୍ୟ ଆମକୁ ଏଠି ଗୋଟେ ପ୍ରକାର ଅତ୍ୟାଚାର କରୁଛନ୍ତି। ବାଧ୍ୟ ହୋଇ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସରେ ବସିଛୁ। ଯଦି ଜିଲ୍ଲାପାଳ ଆମକୁ ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ନବୀନ ନିବାସ ଯିବାକୁ ଏଇଠି ପଦଯାତ୍ରାରେ ଆରମ୍ଭ କରିବୁ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
Anil Kar Mallick, State Coordinator, Bahujan Student and Youth Front, Odisha.
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ବିଡ଼ମ୍ବନା ପରିତାପର ବିଷୟ, ଯେଉଁ ସମ୍ବିଧାନ ଆଧାରରେ ଏ ଦେଶର ନିୟମ କାନୁନ ସବୁକିଛି ପରିଚାଳିତ ହେଉଛି ଏବଂ ଯେଉଁ ଅଧିକାରୀମାନେ, ଯେଉଁମାନେ IAS ଅଫିସରମାନେ, OAS ଅଫିସରମାନେ, ଯେଉଁମାନେ ସମ୍ବିଧାନକୁ ଶପଥ କରିକି ଏ ପଦପଦବୀରେ ବସିଛନ୍ତି, ଆଶ୍ଚର୍ଯ୍ୟଚକିତ କଥା ଯେ ଏମାନେ ସମ୍ବିଧାନର କେଉଁଭଳି ଭାବରେ ଧଜିଆ ଉଡ଼ାଉଛନ୍ତି। ତାର ଉଦାହରଣ ହେଉଛି ଯେ ଦୀର୍ଘ ଦିନ ଧରିକି ଯେଉଁ SC ST atrocity actor ଆଧାରରେ ଯେଉଁମାନେ ପୀଡ଼ିତ ଏବଂ ପୀଡ଼ିତା, ସେମାନଙ୍କର ଯେଉଁ ପ୍ରାପ୍ୟ ବା ଅଧିକାର, ନ୍ୟାଯ୍ୟ ଅଧିକାର ହେଉଛି କମ୍ପେନସେସନ୍ ପାଇବା, ତାର କେମିତି ଉଲ୍ଲଂଘନ କରୁଛନ୍ତି ଏ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ତାର ନଗ୍ନ ଚିତ୍ର ଆପଣ ଦେଖିପାରିବେ। ଏବଂ ତାର ପ୍ରତିବାଦରେ ଯେହେତୁ ଏଠି ଇରେଗୁଲାରିଟିଜ୍ ହେଉଛି ଏବଂ ଅନିୟମିତତା ଏବଂ ଉଲ୍ଲଂଘନ କରାହେଉଛି ନିୟମର, ତା ପ୍ରତିବାଦରେ ଏଠି ଆମେ ଗଣଧାରଣା କରି ବସିଛୁ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ, ଯେଉଁ SC ST pay act ଆଧାରରେ ଯେଉଁ ନିୟମ ଗୁଡ଼ିକ ଅଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମନିଟରିଂ କରିବେ ଏବଂ ଯଦି ଆଟ୍ରୋସିଟି ଭିକ୍ଟିମ୍ ହେଇଛି, ଆଟ୍ରୋସିଟି ଭିକ୍ଟିମ୍କୁ ଭେଟିବେ ଏବଂ ତାଙ୍କୁ ଆସେସ୍ କରିବେ ତାଙ୍କର କ'ଣ କ୍ଷତି ହେଇଯିବ, କ୍ଷତିପୂରଣ ତୁରନ୍ତ ପ୍ରଦାନ କରିବେ, ରିଲିଫ୍ ମଧ୍ୟ ପ୍ରଦାନ କରିବେ। ତା ରୁଲ୍ ଅଛି, 12 ଆଧାରରେ ଅଛି। ତ ତା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ମହୋଦୟ ସେ ନିୟମ କାନୁନ ଜାଣିଛନ୍ତି ନା ଜାଣିନାହାନ୍ତି, ଏଇଟା ବଡ଼ ପ୍ରଶ୍ନ। ଯଦି ଜାଣିଛନ୍ତି, ତାହେଲେ ନିୟମ କାହିଁ ପାଳନ କରୁନାହାନ୍ତି? ଯଦି ଜାଣିନାହାନ୍ତି, ତାହେଲେ ସେ କେଉଁ ଆଧାରରେ ସେ ପଦବୀରେ ବସିଛନ୍ତି, ଏଇଟା ବଡ଼ ପ୍ରଶ୍ନବାଚୀ। ଏବଂ DW ମହୋଦୟ ଯେଉଁ ବସିଛନ୍ତି, ସେ ତାର ଗୋଟେ ରୁଲ୍ ଅଛି ଯେ ଯଦି କୌଣସି ଡେଥ୍ ଭିକ୍ଟିମ୍ ବା ରେପ୍, ମର୍ଡ଼ର ବା କୌଣସି ପ୍ରକାର ଗ୍ରିଭିୟସ୍ ହର୍ଟରେ କୌଣସି ହେଇଥାଏ, ସେ ପରିବାର ବର୍ଗଙ୍କୁ 3 ମାସର ଅତ୍ୟାବଶ୍ୟକ ସାମଗ୍ରୀ ସହିତ କ୍ଷତିପୂରଣ ସହିତ ରିଲିଫ୍ ପ୍ରଦାନ କରିବାର। ତା ସତ୍ତ୍ୱେ ମଧ୍ୟ ପୂରଣ କରୁନାହାନ୍ତି ବା ରିଲିଫ୍ ପ୍ରଦାନ କରୁନାହାନ୍ତି, ବର୍ଷ ବର୍ଷ ଧରି ପଡ଼ି ରହୁଛି। ଯାହା ସେକ୍ସନ 4 ଆଧାରରେ ନେଗ୍ଲିଜେନ୍ସ ଡ୍ୟୁଟି ଏବଂ ସେକ୍ସନ 4 ଆଧାରରେ ଏମାନଙ୍କ ବିରୁଦ୍ଧରେ SC ST ଆକ୍ଟରେ କେସ୍ ରୁଜୁ କରି ଏମାନଙ୍କ ପଦବୀରୁ ଗାଦିଚ୍ୟୁତ କରିବା ପାଇଁ ଆମେ ପ୍ରତିବାଦ ଏଠି ବସିଛୁ ଏବଂ ଏମାନଙ୍କର ଅସଲ ମୁଖା, ଯେଉଁ SC ST ବିରୋଧୀ ମାରଣନୀତି ମୁଖା ଖୋଲିବା ପାଇଁ ଏଠି ପ୍ରତିବାଦ ସ୍ୱର ଉଠାଉଛୁ ଏବଂ ତାଙ୍କର ଯେଉଁ ବିରୁଦ୍ଧରେ ତାଙ୍କୁ ତୁରନ୍ତ DW ଏଠି ବହିଷ୍କାର କରିବା ଦାବିରେ ଓ 6 ଦଫା ଦାବି ସହିତ ଆମେ ଏଠି ବସି ରହିଛୁ।
ଯଦି ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଉପରେ କିଛି ପଦକ୍ଷେପ ନ ନିଅନ୍ତି, କ'ଣ
ଏଇଟା ତ ସବୁଠୁ ବିଡ଼ମ୍ବନା ହେଉଛି ଯେ ଯେଉଁ ନବୀନ ପଟ୍ଟନାୟକ ସାରା ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଇଥିବା ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟରେ ଆମକୁ ନ୍ୟାୟ ମିଳୁନି। ଯେଉଁ ମୋ ସରକାର ଡିଣ୍ଡିମ ମିଳୁଛନ୍ତି ଯେ ହେଉଛି ସରକାର ହେଉଛନ୍ତି, ଆମେ ହେଉଛୁ ଜନସାଧାରଣ ହେଉଛନ୍ତି ଗଣତନ୍ତ୍ର ଆତ୍ମା। ସେ ଗଣତନ୍ତ୍ର ଆତ୍ମା ମାନେ ଆମେ ଡିଣ୍ଡିମ ପିଟୁଛୁ ବା ଯେଉଁ ଆମେ ଏଠି ଆସି ଗଣତନ୍ତ୍ର ବସିଛୁ, ଆମେ ଆବାଜ ଉଠାଉଛୁ ଯେ ଆମକୁ ନ୍ୟାୟ ଦିଅନ୍ତୁ। ଲାଜ୍ଜା ଲାଗୁଛି, ନବୀନ ପଟ୍ଟନାୟକ ଶାସନରେ ନ୍ୟାୟ ମାଗିବା ପାଇଁ ପଡ଼ୁଛି। ଯଦି ଆମକୁ ନ୍ୟାୟ ନ ଦିଆଯାଏ, ଆଗାମୀ ଦିନରେ ଯେଉଁ ନବୀନ ପଟ୍ଟନାୟକର ଅସଲ ମୁଖା, ଯେଉଁ ସ୍ୱଚ୍ଛ ଶାସନ ନୀତି କହୁଛନ୍ତି, ଗାଁକୁ ଗାଁ ମାଆକୁ ସମ୍ମାନ କରୁଛନ୍ତି, ଦେଖନ୍ତୁ ଏଠି କେତେ ମା ମାନେ ଏଠି ବସିଛନ୍ତି। ପ୍ରକୃତରେ ଯଦି ମା ମାନଙ୍କୁ ସମ୍ମାନ ଦେଉଥାନ୍ତି, ତାହେଲେ ସେ ନବୀନ ପଟ୍ଟନାୟକ ମା ମାନଙ୍କର ନ୍ୟାଯ୍ୟ ଅଧିକାରକୁ ହନନ କରିନଥାନ୍ତେ ବା ତାଙ୍କୁ ଅଧିକାର ବଞ୍ଚିତ କରିନଥାନ୍ତେ। ଯଦି ଏ ଅଧିକାର ଏଠି ଆମକୁ ନ ଦିଆଯାଏ, ଆମ ନ୍ୟାଯ୍ୟ ଅଧିକାର ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଏ ଯେଉଁ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ତଳେ ଯେଉଁ ଅସ୍ୱଚ୍ଛ ଶାସନ ଚାଲିଛି ବା ଭଦ୍ରମୁଖା ତଳେ ଯେଉଁ ଅଭଦ୍ର ମୁଖା ରହିଛି, ତାକୁ ପର୍ଦ୍ଦାଫାଶ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆମେ ରାଜ୍ୟର 40 ଭାଗ ଉତ୍ତେଜିତ ହେଲେ ଏଠି ନବୀନ ପଟ୍ଟନାୟକ ଗାଦି ଟଳମଳ ହେଇଯିବ। ଆଗାମୀ ଦିନରେ ଯେଉଁ ନବୀନ ପଟ୍ଟନାୟକ ଯଦି ଆମ ଅଧିକାର ନ ଦିଅନ୍ତି, SC commission ଦାବିରେ ସାରା ରାଜ୍ୟରେ ଛାତ୍ର ଯୁବକମାନେ ଆନ୍ଦୋଳନ ତେଜିଆନ ହେବ। ଯେଉଁ ଆମେ ଆମ୍ବେଦକର ସଲିଡାରିଟି ଫୋରମ୍ ତିଆରି କରୁଛୁ ସମସ୍ତଙ୍କୁ ମିଶାଇକି, ସେଇଟା ନବୀନ ପଟ୍ଟନାୟକ ଉଚିତ ଜବାବ ଦିଆଯିବ। ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ଗାଦିଚ୍ୟୁତ କରିବା ପାଇଁ ମଧ୍ୟ ପଛେଇବୁ ନାହିଁ। ଏ ହେଉଛି ଆମର ଯୁବ ଛାତ୍ରମାନଙ୍କର ଜବାବ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।